ତା ଆତ୍ମା ବର୍ତ୍ତମାନ ଚାରିଆଡ଼େ ଘୁରି ବୁଲିବ, କାରଣ ପୋଡ଼ା ହେଇଥିଲେ ସିଏ ଯେଉଁ ପୋଡ଼ା ହେଉଥିଲା ଅଧା ପୋଡ଼ାରୁ ପଳେଇ ଆଇଲା, ସିଏ ବର୍ତ୍ତମାନ ଅତୃପ୍ତ ହେଇ ବୁଲିବ, ତା ଆତ୍ମା ଆଉ ସ୍ୱର୍ଗକୁ ଯିବ ନାହିଁ। ୟାର ପାପର ଭାଗିଦାରୀ ଯେଉଁମାନେ ୟାର ଏଇ ଯେଉଁ ଶବକୁ ଅଧା ପୋଡ଼ା କରିଛନ୍ତି, ଆର ଭାଗିଦାରୀ ସେଇମାନେ ହେବେ। ଯେ ଆପଣ ବର୍ତ୍ତମାନ ଯେଉଁ ପଛରେ ଆସିକି ତା ଯେଉଁ ମାଉସୀ ଶାଶୁ ଆସିକି ଯେଉଁ କହୁଛନ୍ତି, ମାଉସୀ ଶାଶୁ କୁହନ୍ତୁ, ସ୍ପଷ୍ଟ ଭାବେ କହିଦିଅନ୍ତୁ ଯେ ଏଠି ଏଥିରେ ଗୋଟେ ଜମିବାଡ଼ି ବାବଦରେ ଏଇଟା ଗୋଟେ କଥା। ସାମାଜିକ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା, ଯିଏ ତାର ସେବା କରିଛି ସିଏ ସମ୍ପତ୍ତିର ଅଧିକାରୀ ସିଏ, କାରଣ ତାର ସ୍ୱାମୀ ଚାଲିଯାଇଛି। ଭାଇ ଭାଇକି ଆଣିଦେଲା। ଆମେ କିଛି ଦିନ ତଳେ ଦେଖିଥିଲେ ଜଣେ ଭାଇ ଆଉ ଜଣେ ଭାଇକି ବିଷ ଦେଇକି ମାରିଦେଉଛି। କ'ଣ ପାଇଁ? ସାଧାରଣ ଟିକେ ହିଚ୍ କିଚ୍ରୁ ବିଷ ଦେଇକି ମାରିଦେଉଛି। ଯେତେବେଳେ ଭାଇ ଜନ୍ମ କଲା ଭାଇ, ରକ୍ତର ଭାଇ ବିଷ ଦେଇକି ମାରିଦେଉଛି, ଇଏ ତ ହେଉଛନ୍ତି ତାଙ୍କର ମାଉସୀ ଶାଶୁ ହେବେ। ତେଣୁ ଇଏ ତ ଅତି ଭୟଙ୍କର ହେଇପାରେ କେସ୍। ନାଇଁ, ପ୍ରଥମେ ଆଗେ ମଣିଷ ପଣିଆ ମରି ମାନେ ବଞ୍ଚିଛି ନା ମଣିଷ ପଣିଆ ସମାଜରୁ ଟୋଟାଲ ହଜିଗଲା? ଯଦି ମଣିଷ ପଣିଆ ଅଛି, ତାହେଲେ ସେଠି ଆମେ ଜଣେ ଗୋଟେ ଜାଗାରେ ସଂସ୍କାର ହେଉଛି ଜଣେ ବୟସ୍କ ଲୋକର, ତାକୁ କେଉଁ ହିସାବରେ ତାକୁ ସେଠି ଅଧାପୋଡ଼ା ଶବକୁ ନେଇକି ପୋଷ୍ଟମର୍ଟମ୍ କରାଗଲା? ଏଇଟା କ'ଣ ଗୋଟେ କ୍ରିମିନାଲ କେସ୍ ହେଇଛି? ବୋହୂକୁ ପୋଡ଼ି ଶାଶୁ ମାରିଦେଇଛି। ଶାଶୁ ଏଠି ପୋଡ଼ା ହେଉଛି, ଯିଏ ବିଧବା ଶାଶୁ, ତାର ପୁଅ ନାହିଁ। ସେଠି ଯେତେବେଳେ ପୋଡ଼ା ହେଉଛି, ସେ ଜାଗାରେ ଜଣେ ବୟସ୍କ ଲୋକ ବହୁତ ଦିନ ଅସୁସ୍ଥ ରହିଲା ପରେ ଚାଲିଗଲେ। ଏଠି ଆପଣ ଯାଇକି ତମେ ତ ଯେଉଁ ଦମ ଦଳ ଆସି ତାକୁ ଜବରଦସ୍ତ କରି ଯେ ଶାଶୁ ବୋହୂ ତାକୁ ମାରିଦେଇଛି। ବୋହୂ ତ ନିଜେ ବିଧବା, ସିଏ ତ ନିଜେ ତା ପୁଅ ତା ସ୍ୱାମୀ ମରିଯାଇଛି। ଯଦି ତା ସ୍ୱାମୀ ଯେବେଠାରୁ ମରିଗଲାଣି, ଯଦି ସିଏ ଚାହିଁଥାନ୍ତା ତା ଶାଶୁକୁ ସେବେଠୁ ମାରିଦେଇ ନଥାନ୍ତା କି? ଶାଶୁର ସେବା ଶୁଶ୍ରୂଷା କରି ଜଣେ ବିଧବା ପତ୍ନୀ, ସିଏ ବିଧବା ହେଲା ପରେ ତାର ଯେତେ କଷ୍ଟ ଦୁଃଖ ସିଏ ସବୁ ସହି ନିଜ ଛାତିରେ ଚାପି ରଖି ତାର ମଣିଷ ପଣିଆ, ତାର ସାମାଜିକ ଦାୟିତ୍ୱବୋଧକୁ ମନେ ପକାଇ ତାକୁ ପାଳନ କରି ତାର ଶାଶୁର ସେବା କରୁଥିଲା। ସେବା କଲା ପରେ ସିଏ ବୃଦ୍ଧ ହେଇଗଲେ। ବୃଦ୍ଧ ହେଇଗଲା ପରେ ସେ ଚାଲିଗଲେ। ସେ ତ ତାଙ୍କ ମୁଁ କଥା ଜାଣୁଛି ଯେ ସିଏ ତ କହୁଛନ୍ତି ମୁଁ ଫୋନ୍ କରିଥିଲି ବୋଲି। ଯେ ଆପଣ ବର୍ତ୍ତମାନ ଯେଉଁ ପଛରେ ଆସିକି ତା ଯେଉଁ ମାଉସୀ ଶାଶୁ ଆସିକି ଯେଉଁ କହୁଛନ୍ତି, ମାଉସୀ ଶାଶୁ କୁହନ୍ତୁ, ସ୍ପଷ୍ଟ ଭାବେ କହିଦିଅନ୍ତୁ ଯେ ଏଠି ଏଥିରେ ଗୋଟେ ଜମିବାଡ଼ି ବାବଦରେ ଏଇଟା ଗୋଟେ କଥା ଯେ ଆମର ଏଠି ଜମିବାଡ଼ିରେ ଆମର ଭାଗ ଅଛି, ଆମେ ନେବୁ, ଏକଥା କୁହ। ଯେ ତାକୁ ନେଇକି ପୋଷ୍ଟମର୍ଟମ୍ କରେ ଜଣେ ବୟସ୍କ ଲୋକ ମରିଗଲା ପରେ, ଗୋଟେ ବୁଢ଼ା ବୁଢ଼ୀ ଲୋକ ଘରେ, ଆମର ପରିବାର ଭିତରେ, ଆମର ସମାଜରେ ସବୁଦିନ ପାଖାପାଖି ବୟସ୍କ ଲୋକ ଯେଉଁମାନେ ହୁଅନ୍ତି, ବୃଦ୍ଧ ହେଇଯାଆନ୍ତି, ଚାଲିଯାଆନ୍ତି। ଏଇଟା ଗୋଟେ ଜେନୁଇନ୍ କଥା, ଏଇଟା ଇଟର୍ନାଲ୍ ଫ୍ୟାକ୍ଟ। ମଣିଷ ଜନ୍ମ ହେବ, ମରିବ। ଏଠି ତ ତାକୁ ସେ ଶାଶୁ ବୋହୂକୁ, ମାନେ ଶାଶୁକୁ ବୋହୂ ତ ମାରିଦେଇନି ନା, ସିଏ ତାଙ୍କର ବୟସ ହେଇଗଲା, ଚାଲିଗଲେ। କିନ୍ତୁ ତାପରେ ତାଙ୍କର ଯେଉଁ ମାଉସୀ ଶାଶୁ ହଉ, ତାଙ୍କ ପରିବାର ଲୋକ ହଉ, ସେ ଯେଉଁ ବୁଢ଼ୀ ଘର, ଶାଶୁଘର, ଇଏ ସବୁ ଆସି ଯେଉଁ ଏଠି ଯାତ୍ରା କରୁଛନ୍ତି, ଏ କେବଳ ଜମିବାଡ଼ି ପାଇଁ ହେଉଛି। କେବଳ ଜମିବାଡ଼ି ଲାଳସାରେ ଇଏ ଯେହେତୁ ସମ୍ପତ୍ତି କାଳେ ବୋହୂ ଖାଇଯିବ, ତେଣୁ ଏଠି ସିଏ ଏତିକି ପାଲା ଚାଲିଛି। ଅଯଥାରେ ସେ ଯେଉଁ ଆତ୍ମା, ସେ ଯେଉଁ ବୃଦ୍ଧ ଲୋକଟି ଯେଉଁ ମରିଗଲା, ତା ଆତ୍ମାକୁ ଏମାନେ ଅତୃପ୍ତ କରିଦେଲେ। ତା ଆତ୍ମା ବର୍ତ୍ତମାନ ଚାରିଆଡ଼େ ଘୁରି ବୁଲିବ, କାରଣ ପୋଡ଼ା ହେଇଥିଲେ ସିଏ ଯେଉଁ ପୋଡ଼ା ହେଉଥିଲା ଅଧା ପୋଡ଼ାରୁ ପଳେଇ ଆଇଲା, ସିଏ ବର୍ତ୍ତମାନ ଅତୃପ୍ତ ହେଇ ବୁଲିବ, ତା ଆତ୍ମା ଆଉ ସ୍ୱର୍ଗକୁ ଯିବ ନାହିଁ। ୟାର ପାପର ଭାଗିଦାରୀ ଯେଉଁମାନେ ୟାର ଏଇ ଯେଉଁ ଶବକୁ ଅଧା ପୋଡ଼ା କରିଛନ୍ତି, ଆର ଭାଗିଦାରୀ ସେଇମାନେ ହେବେ। ଆଜି ଆପଣମାନେ ଆଜିର ଦିନଟାକୁ ଆପଣ ଦେଖୁଛନ୍ତି, ଆଜିର ସମୟକୁ ଦେଖୁଛନ୍ତି, ଆପଣଙ୍କର ଭବିଷ୍ୟତର ସମୟଟାକୁ ଦେଖିବାକୁ ପଡ଼ିବ। ଭବିଷ୍ୟତରେ ଇଏ ଏଭଳି ପରିସ୍ଥିତି ବି ହେଇପାରେ, ଆପଣଙ୍କ ସାଙ୍ଗରେ ବି ହେଇପାରେ। ତେଣୁ ବର୍ତ୍ତମାନ ଆମେ ଏ ବାବଦରେ ଯଦି ଦେଖିବା, ଯଦି ଜମିବାଡ଼ି କଥା ପଡ଼ିଛି ଏଠି, ଜମିବାଡ଼ି ଆପଣ ସେବା ଶୁଶ୍ରୂଷା ତାର କରିଥିଲେ କି? ବୁଢ଼ୀ ଘର ଯେଉଁ ଶାଶୁ, ଯିଏ ଶାଶୁର ପରିବାର ଲୋକ କିଏ ଆସିକି ତାର ସେବା ଶୁଶ୍ରୂଷା କରିଥିଲେ, ଆଗେ ପ୍ରଥମେ କୁହନ୍ତୁ। ନାଇଁ, ଟର୍ଚର କରୁଥିଲା, ତାର ଥାନାରେ କେତେଟା କେସ୍ ଅଛି? ଟର୍ଚର କରୁଥିଲେ ତ ଥାନାରେ ଗୋଟେ କେସ୍ ହେଇଥିବ ନା। ତା ବୋହୂ କେଉଁଠି କହୁଥିଲା, କେଉଁ ଟିଭିରେ ପରେ କହୁଥିଲା, ରେକର୍ଡ଼ିଂରେ ଅଛି ଦେଖ। ଯଦି ଟର୍ଚର କରୁଥିଲା, ତାହେଲେ ଆପଣ ଶାଶୁ ଆପଣଙ୍କ ଘରକୁ ନେଇଗଲେନି ଆପଣଙ୍କ କ'ଣ ହେବ ମାଉସୀକି? ଆପଣ ମାଉସୀକି ନେଇ, ହଁ, ଭଉଣୀକି, ସରି, ଭଉଣୀକି, ଆପଣଙ୍କ ଭଉଣୀକି ନେଇ ଆପଣ ତା ଆପଣଙ୍କ ଘରେ ସେବା କରିଥାନ୍ତେ, ରଖିଥାନ୍ତେ, ତାପରେ ଗୋଟେ କଥା କହିଥିଲେ ଚଳିଥାନ୍ତା। ଓହୋ, ମାନେ ସିଏ ରହିଲା ସେଠି ରହିଲେ, ଗୋଟେ ଆଗରୁ ଗୋଟେ କେସ୍ ସୃଷ୍ଟି କରି ଏଇଭଳି ଇଏ ଯେଉଁ ପାଲା କରିଛନ୍ତି, ଇଏ ଆକୁ ଧର୍ମକୁ କ'ଣ କଲେ, ଧର୍ମ ସହିବନି ଏଇ କଥାରେ। ଯଦି ଆପଣଙ୍କ ଭିତରେ ସମ୍ପତ୍ତି ବାଡ଼ିର ଅଡ଼ୁଆ ଅଛି ବା ସମ୍ପତ୍ତି ବାଡ଼ି ଆପଣଙ୍କର ଲୋଭ ଅଛି, ଏ ବାବଦରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତାଙ୍କ ସାଙ୍ଗରେ ବସି, ଆଜିକାଲି ତ ବାପ ସମ୍ପତ୍ତିର ଝିଅର ବି ଅଧିକାର ରହୁଛି, ଝିଅ ବି ଭାଗ ନେଉଛି।
ତେଣୁ ତମର ସେଥିରେ ଭାଗ ନେବାର ଅସୁବିଧା କିଛି ନଥିଲା। କମ୍ପ୍ରମାଇଜ ମାଧ୍ୟମରେ ଯିଏ ତାର ସେବା କରିଛି, ସାମାଜିକ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା, ଯିଏ ତାର ସେବା କରିଛି ସିଏ ସମ୍ପତ୍ତିର ଅଧିକାରୀ ସିଏ। କାରଣ ତାର ସ୍ୱାମୀ ଚାଲିଯାଇଛି, ସ୍ୱାମୀ ଚାଲିଯାଇଛି, ପୁଣି ତାର ଗୋଟେ ଯେଉଁ ନଣନ୍ଦ ଅଛି, ସିଏ ମଧ୍ୟ ଆବନର୍ମାଲ ଅଛି। ତେଣୁ ତାଙ୍କର ଯିଏ ସେବା କରୁଛନ୍ତି, ସମ୍ପତ୍ତି ଯଦି ପୁଅ ଥିବ, ପୁଅ ଚାଲିଗଲା ପରେ ସିଏ ତା ବୋହୂର ହେବ, ବୋହୂ ଛଡ଼ା ଆଉ କାହାର ନୁହଁ। କାରଣ ବୋହୂ ପରେ ବୋହୂର ପିଲା ଛୁଆ ଯିଏ ଥିବ, ନାତି ନାତୁଣୀଙ୍କର ହେବ। ତେଣୁ ସିଏ ତାର ବୋହୂର। କାହିଁକିନା ଏଇ ଯେଉଁ ପାୱାରଟା ଯେଉଁ ଟ୍ରାନ୍ସଫର୍ ହୁଏ, ତା ମାର ମା ଚାଲିଗଲା ପରେ ପୁଅର, ପୁଅ ଚାଲିଗଲା ପରେ ତା ସ୍ତ୍ରୀର, ସ୍ତ୍ରୀ ପରେ ତାପରେ ତାର ଯେଉଁ ପିଲା ଛୁଆ ଥିବେ ତାର। ନା, ତା ଦେହରେ କୌଣସି ଅଧିକାର ନାହିଁ। ଏଟା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇପାରେ ଯେ ଆପଣ ବସି ତାଙ୍କୁ ସେଇଭଳି ଯେଉଁ ଶବ ସଂସ୍କାର ହେଉଥିଲା, ଯଦି ଆପଣଙ୍କର ବୋହୂ ସିଏ ବି ହେବ କରୁଥିଲା ଯେ ସେଠି ଯାଇ ଆପଣ ତାକୁ ସାହାଯ୍ୟ କରି, ସହଯୋଗ କରି, ଯେମିତି କେମିତି 10 କାମ ହେବ, 11 କାମ ହେବ, 12 କାମ ହେବ, ଏ କାମ କରି ଯଦି ତା ଭିତରେ ଗୋଟେ ଆଲୋଚନା ହେଇଥାନ୍ତା ଯେ ଏତେ ଗୁଡ଼ାଏ ସମ୍ପତ୍ତି ଅଛି ଆମର, ଯେହେତୁ ଆମେ ବି ତା ସାଙ୍ଗରେ ଅଛୁ, ତେଣୁ ଆମର ଗୋଟେ ଭାଗ ମିଳୁ, ଏଥିରେ ଗୋଟେ ଆପୋଷ ବୁଝାମଣା ଭିତରେ ଭାଗ ଦେବାରେ କୌଣସି ଅସୁବିଧା ନାହିଁ। ଜିଦ୍ ହିଦ୍ କରି ଆପଣ ତାକୁ କେସ୍ ଥାନାରେ କରି ଏହାକୁ ପ୍ରମାଣ କ'ଣ କରିବାକୁ ଚାହୁଁଛନ୍ତି? ଏଇଆ ତ ଏ ସମ୍ପତ୍ତିରେ ଆମର ଭାଗ ଅଛି। ତାହେଲେ ଯଦି ଭାଗ ଅଛି, ସାମାଜିକ ଦୃଷ୍ଟିକୋଣରୁ ଆପଣ ଯେଉଁଠି ବି ନ୍ୟାୟ କରିବେ ସମାଜରେ, ଆପଣ ଯେକୌଣସି ଜାଗାରେ ବସିକି, ଗଛ ମୂଳେ ବସିକି ନ୍ୟାୟ କରନ୍ତୁ, ଅଡ଼ିଟୋରିୟମରେ ନ୍ୟାୟ କରନ୍ତୁ, ଯେଉଁଠି ବି ନ୍ୟାୟ କରନ୍ତୁ, ଗାଁ ଗହଳି ସହର ଯେଉଁଠି କରନ୍ତୁ, ନ୍ୟାୟ କହିବ ବୋହୂର ସମ୍ପତ୍ତି, ସମ୍ପତ୍ତି ବୋହୂର। ଆପଣ ଆପୋଷ ବୁଝାମଣା ଭିତରେ କ'ଣ କରିପାରନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଏଭଳି ତାର ଗୋଟେ ଶାଶୁ ଚାଲିଯାଇଛି, ତାର ଗୋଟେ ସ୍ୱାମୀ ଚାଲିଯାଇଛି, ତାର ଶାଶୁର ଝିଅ ଯେ ଆପଣଙ୍କର ଝିଆରୀ ହେବ, ସିଏ ମଧ୍ୟ ଗୋଟେ ଆବନର୍ମାଲ, ଏଭଳି ସ୍ଥିତିରେ ଆପଣଙ୍କର ତାଙ୍କ ପ୍ରତି ଭଲ ପାଇବା ରହିବା କଥା, ସହାନୁଭୂତି ରହିବା କଥା। ତା ନୁହେଁ ତାଙ୍କୁ ଆସିକି ହଟ୍ କରେଇ, ତାଙ୍କୁ ସେ ଜାଗାରେ ତାଙ୍କୁ ହଇରାଣ କରି, ତାଙ୍କୁ ଜବରଦସ୍ତ ତାଙ୍କ ସମ୍ପତ୍ତି କେସ୍ ଥାନା କରି ଏଥିରୁ କ'ଣ ମିଳିବ ଆପଣଙ୍କୁ? ଏଇଆ ତ ଆପଣ ଯାଆନ୍ତୁ, ଆଇନ କାନୁନକୁ ଯାଆନ୍ତୁ, ଆଇନ କ'ଣ କହୁଛି, ଆଇନର ପାଠ ଟିକେ ପଢ଼ନ୍ତୁ। ଦେଖନ୍ତୁ, ମଣିଷମାନେ ବର୍ତ୍ତମାନ ଏଭଳି ହେଇଯାଇଛନ୍ତି, ଆପେ ବଞ୍ଚିଲେ ବାପାର ନାଁ। ସମସ୍ତେ ଚାହୁଁଛନ୍ତି ମୁଁ ବଞ୍ଚିବି, ମୋ ଆଗ ଲୋକଟା ମରିଯାଉ, ମୁଁ ବଞ୍ଚିବି, ମୋ ଭାଇ ମରିଯାଉ। ତେଣୁ ବର୍ତ୍ତମାନ ଭାଇ ଭାଇର ସମ୍ପର୍କ ଇଏ ଜମିବାଡ଼ି ପାଇଁ ହିଁ ଖରାପ, ବାପ ପୁଅର ସମ୍ପର୍କ ଜମିବାଡ଼ି ପାଇଁ ହିଁ ଖରାପ। ତେଣୁ ଏ ଯେଉଁ ଲୋଭ ରହିଛି, ଲୋଭ ମଣିଷ ସବୁବେଳେ ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରୁଛି, ଅଧିକ ପାଇବାକୁ ଆଶା ରଖୁଛି, ଯେଉଁଥିପାଇଁ ତାର କାରଣ ଏଇଭଳି ଘଟଣା ଆମେ ସବୁଦିନ ଦେଖୁଛନ୍ତି। ଭାଇ ଭାଇକି ଆଣିଦେଲା। ଆମେ କିଛି ଦିନ ତଳେ ଦେଖିଥିଲେ ଜଣେ ଭାଇ ଆଉ ଜଣେ ଭାଇକି ବିଷ ଦେଇକି ମାରିଦେଉଛି। କ'ଣ ପାଇଁ? ସାଧାରଣ ଟିକେ ହିଚ୍ କିଚ୍ରୁ ବିଷ ଦେଇକି ମାରିଦେଉଛି। ଯେତେବେଳେ ଭାଇ ଜନ୍ମ କଲା ଭାଇ, ରକ୍ତର ଭାଇ ବିଷ ଦେଇକି ମାରିଦେଉଛି, ଇଏ ତ ହେଉଛନ୍ତି ତାଙ୍କର ମାଉସୀ ଶାଶୁ ହେବେ। ତେଣୁ ଇଏ ତ ଅତି ଭୟଙ୍କର ହେଇପାରେ କେସ୍। କିନ୍ତୁ ବୃଦ୍ଧ ଲୋକଙ୍କୁ ମାରିଦେବା ଘଟଣା, ଆପଣ ଆଗେ ଥାନାରେ ଏଫଆଇଆର୍ କଲେନି? ଯଦି ଆପଣଙ୍କୁ ଟର୍ଚର କରୁଥିଲା ଆପଣଙ୍କ ଭଉଣୀ କି, ସେଇଟା ଆପଣ ଆଗରୁ ଯାଇକି ଥାନାରେ ଏଫଆଇଆର୍ କରିଥାନ୍ତେ। ଥାନାରେ ଏଫଆଇଆର୍ କରିଥିଲେ ବର୍ତ୍ତମାନ ଆମେ କ'ଣ ଦୁନିଆ, ମୁଁ କ'ଣ, ଦୁନିଆର ପାଞ୍ଚଟା ଲୋକ ବି କହିଥାନ୍ତେ ନା ଏଠି ଗୋଟେ ଟର୍ଚର ହେଇଛି, ମାନେ ଗୋଟେ ନିଆଁ ଅଛି, ମାନେ କ'ଣ ଗୋଟେ ଧୂଆଁ ଉଠିଥିବ। ନା, ବୋହୂ କ'ଣ ସବୁ ଜାଗାରେ ବୋହୂ ଟର୍ଚର? ହଁ, ମ୍ୟାକ୍ସିମମ୍ କେସ୍ରେ ବୋହୂ ଶାଶୁ ଉପରେ ଅତ୍ୟାଚାର କରେ। କେତେବେଳେ? ଯଦି ସେ ପୁରୁଷଟି ଅଣପୁରୁଷ ହେଇଥିବ, ମାନେ ତା ସ୍ୱାମୀଟି ଯଦି ସ୍ୱାମୀ ଅଣପୁରୁଷ ହେବ, ତା ସ୍ତ୍ରୀ ତାକୁ ତା ଉପରେ ଟର୍ଚର କରିବ, ତା ଉପରେ ଟର୍ଚର କରିବ, ତା ବାପାକୁ ଟର୍ଚର କରିବ, ବୋଉକୁ ଟର୍ଚର କରିବ। ଯେଉଁଠି ସ୍ୱାମୀ ଅଣପୁରୁଷ ସେଠି ଟର୍ଚର ହୁଏ। ଯେଉଁଠି ସ୍ୱାମୀ ପୁରୁଷ ସେଠି ସ୍ତ୍ରୀର ତ କେଉଁଠି ହେଇପାରିବନି। ଆମେ ତ ଅନେକ କାହାଣୀ ଦେଖୁଛନ୍ତି, ଅନେକ ଘଟଣା ଦେଖୁଛନ୍ତି, ଶାଶୁ ବୋହୂର ସମ୍ପର୍କ କେତେ ନିବିଡ଼, ଶାଶୁ ଓ ବୋହୂର ସମ୍ପର୍କ ଅତି ଭଲ। ଆଉ ଆଜି ବି ଆଜିର ଜେନେରେସନ୍ ସମସ୍ତେ କହୁଛନ୍ତି ଆମ ଶାଶୁ ବୋହୂକୁ ନିର୍ଯାତନା, ବୋହୂକୁ ଶାଶୁ ନିର୍ଯାତନା ଦେଉଛି। ଆଗୁ ବା ଶାଶୁ ମଧ୍ୟ ନିର୍ଯାତନା ପାଇଛନ୍ତି। ଶାଶୁ କ'ଣ ନିର୍ଯାତନା ପାଉନାହାନ୍ତି? ଶାଶୁ ମଧ୍ୟ ବହୁ ଜାଗାରେ ବୋହୂଙ୍କ ପାଖରୁ ପରିତ୍ୟକ୍ତ, ଅବହେଳିତ। ତେଣୁ ଇଏ ସବୁ ଗୋଟେ ଜାଗା ଜାଗାରେ ଘଟଣା। ନାଇଁ, ଅଧାପୋଡ଼ା ଶବରେ ଯଦି ପୋଷ୍ଟମର୍ଟମ କରିଛି, ଥାନାକୁ ଯାଇଥିବ ନିଶ୍ଚିତ କେସ୍। ଥାନାକୁ ଗଲା ପରେ ନିହାତି ଏହାର ରହିବ କ'ଣ ଯେ ପୋଲିସ ତାର ତାକୁ ପୋଷ୍ଟମର୍ଟମ କରିବ, ପୋଷ୍ଟମର୍ଟମ ରିପୋର୍ଟ ଦେଖିବ, ରିପୋର୍ଟରେ କ'ଣ ଆସୁଛି। ରିପୋର୍ଟରେ ଯଦି କହିଥିବ ତା ତଣ୍ଟି ଚିପିକି ମାରିଦେବ, କ'ଣ ହେବ? ତାହେଲେ ନିଶ୍ଚିତ ଭାବେ ବୋହୂ ଭୟଙ୍କର ହେଇଥାଇପାରେ। ତେଣୁ ତାପରେ ତାପରେ ଆକ୍ସନ୍ ନିହାତି ହେବ। ଏଇଟା ଏ ମିଛ କଥା ଏଗୁଡ଼ା ସବୁ। ଜଣେ ଗୋଟେ ସ୍କୁଲରେ ନା ଗୋଟେ କଲେଜରେ ପ୍ରିନ୍ସିପାଲ ଜଣେ ଯିଏ ଚାଲିଗଲେ, ଆଉ ସିଏ କଲେଜରେ ପ୍ରିନ୍ସିପାଲ ଥିଲେ, ତାଙ୍କ ବୋହୂ ତାଙ୍କୁ ଅତ୍ୟାଚାର କଲା, ସିଏ ବାହାରେ ଆଉ କେଉଁଠି ପଦେ କହିପାରିଲେନି, ତମକୁ ଏକୁଟିଆ କହିଲେ। ତାଙ୍କ ସାହି ପଡ଼ିଶାଙ୍କୁ ପଚାରି ବୁଝାଯାଉ, ତାଙ୍କ ସାହି ପଡ଼ିଶାକୁ ବୁଝାଯାଉ, ଅନ୍ୟାନ୍ୟ ବନ୍ଧୁବାନ୍ଧବଙ୍କୁ ସବୁ ପଚରାଯାଉ, ତାଙ୍କ ବୋହୂ ବାସ୍ତବରେ ତାଙ୍କ ଉପରେ ଟର୍ଚର କରୁଥିଲେ କି?
ଯଦି ବାସ୍ତବରେ ବୋହୂ ଟର୍ଚର କରିଛନ୍ତି, ତାହେଲେ ବୋହୂଙ୍କୁ ଧର ଆଗ, ବୋହୂ ଧରିକି ଆଗେ ଜେଲରେ ଥାନାରେ ପୁରାଅ। ଏଠି ଗୋଟେ କେସ୍ କ'ଣ ହେଇଥାଇପାରେ। ଇଏ ଗୋଟେ କଥା ହେଉଛି, ଇଏ ଗୋଟେ ମାନବବାଦର କଥା, ମଣିଷ ପଣିଆର କଥା। ଯଦି ଆମେ ଜଣେ ବୟସ୍କ ଲୋକ ବୃଦ୍ଧ ହେଇକି ଚାଲି ଯାଉଛନ୍ତି, ଯିଏ ପୁଣି ସିଏ ପ୍ରିନ୍ସିପାଲ ଜଣେ, ସେ କ'ଣ ଏତେ ତାଙ୍କର ଆରମ୍ଭରୁ ଯେତେବେଳେ ତାଙ୍କ ବୋହୂ ଟର୍ଚର କରୁଥିବ, ସେ କ'ଣ କହିପାରିବେନି? ଆମେ ଦେଖିବା ଯଦି, ତାହେଲେ ଇଏ ଗୋଟେ ଭାରି ଦୁଃଖଦ କାହାଣୀ ଯେ ଜଣେ ତାର ସ୍ୱାମୀ ଚାଲିଯାଇଛି, ବୋହୂଟି ଅଛି, ତାର ସେବା କଲା ପରେ ବୋହୂ ନିଜେ ତାକୁ ସମସ୍ତଙ୍କୁ ଫୋନ୍ କରିକି ଆଣୁଛି ପୋଡ଼ିବା ପାଇଁ। ଗୋଟେ ସାହସର କଥା। ଆକୁ ଆପଣ ନେଗେଟିଭ୍ ଦେଖିଲେ ବି ନେଗେଟିଭ୍ ହେଇପାରିବ। ଆରେ ସମସ୍ତେ ଜଣେ ନାରୀମାନେ ଯେତେବେଳେ ବିଧବା ହେଇଯାଆନ୍ତି, ଆଉ ସତୀଦାହ ପ୍ରଥାଟା କ'ଣ ଥିଲା କି? ସତୀଦାହ ପ୍ରଥାଟି ଗୋଟେ ବିଧବା, ଆମେ ଯଦି ଦେଖିବା ବିଧବା ଲୋକଟିକି ଯେତେବେଳେ, ଆରେ ତମେ ଆଜିକାଲି ତ ଇଏ କ'ଣ ସବୁ ହେଇଯାଇଛି, ବଡ଼ ବଡ଼ କ୍ଲବ୍ ମାନଙ୍କରେ ୟା ସ୍ତ୍ରୀ ତା ସ୍ତ୍ରୀ ସବୁ ଧରାଧରି ହେଇକି ନଚାନଚି ହେଉଛନ୍ତି। ବିଧବା ସ୍ତ୍ରୀ ଲୋକଟି ବୋଧେ ତାର କିଛି ହୃଦୟ ନାହିଁ, ସିଏ ବୋଧେ ମଣିଷ ନୁହଁ। ସିଏ ଯଦି କାହା ସାଙ୍ଗରେ କଥା ହେଇଗଲା, ତାର ବେଦରଗାର ହେଇଗଲା। ଆ ସାଙ୍ଗରେ ତା ସାଙ୍ଗରେ ସମ୍ପର୍କ, ମାନେ ସମ୍ପର୍କ ଛାଡ଼ିକି ସେ କ'ଣ ତା ପରିବାର କାମ କରିନେଇ, ନା ତା ଶାଶୁ ତା ଶାଶୁର ସେବା କରିନି, ନା ତା ନଣନ୍ଦର ସେବା କରିନି? ତା କାମ କରି ଯଦି ସିଏ ଆଉ କେଉଁଠି ଯାଇକି ବସିଲା ହସିଲା, ନାରୀଟେ କେବଳ ଯେତେବେଳେ କାହା ସାଙ୍ଗରେ ମିଶେ, ସିଏ ଅସତୀ ହେଇଯାଏ, ସେ ଦୁଶ୍ଚରିତା ହେଇଯାଏ, ସେ ଖରାପ ହେଇଯାଏ। ପୁରୁଷ 100ଟା ଝିଅଙ୍କ ସାଙ୍ଗରେ ଡେଲି କଥା ହେଉଛନ୍ତି, ସେ କ'ଣ ସେଗୁଡ଼ା ସବୁ ରାଣ୍ଡୁଆ ନା କ'ଣ ସିଏ? ତେଣୁ ଏକଥାରେ କିଛି ନାହିଁ। କଥା ହେଉଛି, ଯଦି ଏଭଳି କେସ୍ ହେଇଛି, ତାହେଲେ ପୋଲିସ ଥାନାକୁ ଯଦି ଯାଇଛି, ପୋଷ୍ଟମର୍ଟମ ପରେ ସବୁ ଧରା ପଡ଼ିଯିବ। ମାନେ କ'ଣ ଘିଅକୁ ଘିଅ, ପାଣିକୁ ପାଣି ହେଇଯିବ।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.